ସ୍ୱାଗତ କରୁଛି ତୁମମାନଙ୍କୁ ତୁମର ଅତି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନକୁ। ପିଲାମାନେ, ଆଜି ଆମେ ଯେଉଁ ପଢ଼ିବା ଯାହା ହେଉଛି ତୁମର ଅର୍ଥନୀତି ବିଷୟ, ଯେଉଁ ଭୂଗୋଳ ବହି ଅର୍ଥନୀତି ରହିଛି, ଅର୍ଥନୀତି ବିଷୟ ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥା ପ୍ରଥମ ପାଠ। ଅଲରେଡ଼ି ମୁଁ ପ୍ରଥମ ଅଧ୍ୟାୟଟି ଭିଡ଼ିଓଟି ଅଲରେଡ଼ି ଦେଇସାରିଛି। ଯଦି ତୁମେମାନେ ଦେଖିନାହ, ତାହେଲେ ତୁମେମାନେ ଚେକ୍ କରିପାରିବ, ତୁମର ପ୍ଲେ ଲିଷ୍ଟ ତୁମେ ପାଇଯିବ, ପ୍ଲେ ଲିଷ୍ଟ ତୁମେମାନେ ଚେକ୍ କରିନେବ। ଓକେ, ପ୍ଲେ ଲିଷ୍ଟ ଅଛି ତୁମର 10 କ୍ଲାସ୍ ନାଁରେ ଗୋଟେ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟରେ ତୁମେମାନେ ଚେକ୍ କରିନେବ ଯେ କି ଯେଉଁ ଅଲଗା ଅଲଗା ସବଜେକ୍ଟ ଗୁଡ଼ିକ। ତା ସହିତ ମୁଁ ମଧ୍ୟ ତୁମମାନଙ୍କ ପାଇଁ ଇଂଲିଶର ମଧ୍ୟ କ୍ଲାସ୍ କରିଥାଏ, ଇଂଲିଶ ସହିତ ହିଷ୍ଟ୍ରି ମଧ୍ୟ କ୍ଲାସ୍ କରେ। ଓକେ, ଆଉ ଯେକୌଣସି ବିଷୟରେ ତୁମର ଯଦି କୌଣସି ପ୍ରକାରର ଅସୁବିଧା ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ମେସେଜ କରିଦେବ, କମେଣ୍ଟ କରିବେ। କମେଣ୍ଟ କଲେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କ ପାଇଁ ଯେକୌଣସି ବିଷୟର କହିବ, ସେଇ ବିଷୟରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଦେବି। ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସେୟାର କରିନେବେ, ଭିଡ଼ିଓଟିକୁ ସେୟାର କରିନେବେ ଯେଉଁମାନେ ତୁମର ସାଙ୍ଗ ଅଛନ୍ତି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଭିଡ଼ିଓ ଏଗେନ୍ ପୁଣି ପାଇବା ପାଇଁ। ଓକେ, ଚାଲ ଆମେ ଆଜିର କ୍ଲାସକୁ ଆରମ୍ଭ କରିବା। ଦେଖ, ଯେଉଁ ପ୍ରଥମ ଟପିକଟି ରହିଛି ଦରବୃଦ୍ଧି। ଦରବୃଦ୍ଧି ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ସମୟ ଅବସ୍ଥା କଥା କହିବା ଏବଂ ବର୍ତ୍ତମାନ କଥା ଯଦି ଆମେ ଚିନ୍ତା କରିବା, ଏକ ଦରବୃଦ୍ଧି ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ ଜଣେ ବ୍ୟକ୍ତି ପାଇଁ। ଗୋଟେ ସମାଜରେ ଜଣେ ବ୍ୟକ୍ତି ଯେତେବେଳେ ବାସ କରିଥାଏ, ସେତେବେଳେ ତା ପାଇଁ କ'ଣ ମାର୍କେଟ ପ୍ରାଇସ୍ ଅନୁଯାୟୀ ହିଁ ସେ ଚଳିବାକୁ ଚେଷ୍ଟା କରେ। ତାର ଇନକମ୍ ଯେତିକି, ତାର ଆୟ ଯେତିକି, ତାର ସେଇ ଅନୁଯାୟୀ ହିଁ ସେ ବ୍ୟୟକୁ ସ୍ଥିରୀକୃତ କରିଥାଏ। କିନ୍ତୁ ଯେତେବେଳେ ଆୟ ତୁଳନାରେ ବ୍ୟୟଟି ଅଧିକ ହେଇଯାଏ, ସେତେବେଳେ ସିଏ ବ୍ୟତିବ୍ୟସ୍ତ ହୋଇପଡ଼େ ଏବଂ ସିଏ ଯେଉଁ ତାର ସାମାଜିକ ଚଳଣି ରହିଛି, ଚଳଣି ନିଶ୍ଚିତ ଭାବରେ ତାହା ଦ୍ୱାରା ପ୍ରଭାବିତ ହୋଇଥାଏ। ଚାଲ ଆମେ ଜାଣିବା ଯେ ଏଇ ଦରବୃଦ୍ଧି କାହିଁକି ଘଟିଥାଏ, ଦରବୃଦ୍ଧି ହେବାର ମୁଖ୍ୟ କାରଣ ସବୁ କ'ଣ ରହିଛି। ଓକେ, ତାହେଲେ ପ୍ରଥମ କଥା ଆମେ ବୁଝିବାକୁ ପଡ଼ିବ ଦରବୃଦ୍ଧି କ'ଣ, ଦରବୃଦ୍ଧି ଆମେ କାହାକୁ କହିବା, ଦରବୃଦ୍ଧିର ଡେଫିନେସନ କ'ଣ, ସଂଜ୍ଞା କ'ଣ, ଆମେ କାହାକୁ କେମିତି ଜାଣିବା। ଦେଖ, ଦରବୃଦ୍ଧି ଆମେ କାହାକୁ କହିବା ନା, ଯେତେବେଳେ ଆମେ ଗୋଟେ ଜିନିଷକୁ କିଣିଥାନ୍ତି, ମନେକର ଆମେ 2016 ମସିହା କଥା ଦେଖିବା, ବେସ୍ ଇୟରକୁ ଏଇଟାକୁ ନିଆଯାଉଛି। ବେସ୍ ଇୟରକୁ ଯେତେବେଳେ ଦରବୃଦ୍ଧି କଥା ଆମେ ଆଗକୁ ପଢ଼ିବା, ଏହାକୁ ବେସ୍ ଇୟର ବୋଲି ନିଆଯାଉଛି 2016କୁ। 2016ରେ ଯଦି ଆମେ ଦେଖିବା, ଚିନି କଥା ନାହିଁ, ପେଟ୍ରୋଲ କଥା ଆମେ ଯିବା। ପେଟ୍ରୋଲରେ ଆମର ପ୍ରାୟତଃ ଥିଲା 80ରୁ 85 ଟଙ୍କା। ବର୍ତ୍ତମାନ ଆମେ ଯଦି ଦେଖିବା, ତାହା ହେଉଛି ତୁମର 102 କି 103 ଟଙ୍କା ବର୍ତ୍ତମାନ ପଡ଼ୁଛି। ତାହେଲେ 85 ଟଙ୍କାରୁ 103, 85 ଟଙ୍କା 103 କେତେ ନା 18 ଟଙ୍କାର ଏଠି ଦରବୃଦ୍ଧି ଘଟୁଛି। ଓକେ, ତାହେଲେ ଏଇ ଯୋଉ ଦରବୃଦ୍ଧି ଘଟିବାର ମଧ୍ୟ ଅନ୍ୟାନ୍ୟ କାରଣ ରହିଯାଇପାରେ, କିନ୍ତୁ ଏଇ ଯୋଉ ଦରବୃଦ୍ଧି ଘଟିଲା, କେବଳ ଯେ ପେଟ୍ରୋଲ ରେଟ୍ କଥା ଆମେ କହିପାରିବାନି, ଚାଉଳ ରେଟ୍ ବି ସେମିତି ଆମେ ଯଦି ଦେଖିବା, ଚାଉଳ ରେଟ୍ ବି ବଢ଼ିଛି, ଯୋଉଟାକି 15-16 ଟଙ୍କାରେ ଆଭେଲେବୁଲ୍ ଥିଲା, ତା ବର୍ତ୍ତମାନ 19-20 ଟଙ୍କାରେ ଆଭେଲେବୁଲ୍ ଅଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଯୋଉ ରେସନ କାର୍ଡ ବା ଯେଉଁମାନେ ବିପିଏଲ୍ ପରିବାର ଥିଲେ, ସେମାନଙ୍କର ଯୋଉ ଚାଉଳ ବ୍ୟବସ୍ଥା ଥିଲା, ସେତିକିବେଳେ 24-25 ଟଙ୍କା ଥିଲାବେଳେ ବର୍ତ୍ତମାନ ତା 29 ଟଙ୍କାରେ ପହଞ୍ଚିଛି। ସବୁ କ୍ଷେତ୍ରରେ ଯଦି ଆମେ ମଜୁରୀ କଥା ଦେଖିବାକୁ ଯିବା, ଯୋଉଟାକି 250, 200 250 ଟଙ୍କା ଥିଲା, ତାହା ବର୍ତ୍ତମାନ 350 ଟଙ୍କାରେ ପହଞ୍ଚିଛି। ଚାକିରି ବାଲାଙ୍କର ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ଯଦି ଆମେ ଦରମା କଥା କହିବା, ମହଙ୍ଗା ଭତ୍ତା କଥା କହିବା, ଯେଉଁମାନେ 25-30 ହଜାର ଟଙ୍କା ଷ୍ଟାର୍ଟିଂରୁ ପାଉଥିଲେ, ସେମାନେ 30,000 ଟଙ୍କା ପାଇଲେ। ତାହେଲେ ଏଇଭଳିଆ ସବୁ କେସ୍ରେ କ'ଣ ଘଟୁଛି ନା, ସବୁ ଜିନିଷରେ, ସବୁ କ୍ଷେତ୍ରରେ ତାଙ୍କର ବୃଦ୍ଧି ହେବାରେ ଲାଗିଛି। ଯଦି ସେଇ ଅନୁଯାୟୀ ତୁମେ ଯେଉଁ ଚାକିରି କରୁଛ, ତୁମେ ଯେଉଁ ଇନକମ୍ କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ଇନକମ୍ କରୁଛନ୍ତି, ତୁମ ଘର ମେମ୍ବର ହୁଅନ୍ତୁ କିମ୍ବା ତୁମର ବାପା ମା ହୁଅନ୍ତୁ, ଯଦି ସେଇ ଅନୁଯାୟୀ ତାଙ୍କର ଦରମା ନ ବଢ଼େ, ଇନକମ୍ ନ ବଢ଼େ, ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ମୁଣ୍ଡ ବ୍ୟଥାର କାରଣ ହିଁ ପାଲଟିବ। ତାହେଲେ ଆମେ ଦେଖିବା ଦରବୃଦ୍ଧି, ଆମେ ତ ବୁଝିଲେ ଦରବୃଦ୍ଧି ଯେ ଗୋଟେ ଦାମ ବଢ଼ିବା, ପାଇକାରୀ ମୂଲ୍ୟର ଦାମ ବଢ଼ିବା, ତା ପୁଣି ବେସ୍ ଇୟରକୁ ନେଇକି ହିସାବ କରାଯାଏ ଦରବୃଦ୍ଧି। ମୁଁ ତୁମମାନଙ୍କୁ କହିନି, ବେସ୍ ଇୟର ତୁମମାନଙ୍କର 2016 ହିଁ ରହିଛି। ତାପରେ ଆମେ ଦେଖିବା ଦରବୃଦ୍ଧି ଏହା କିପରି ଭାବେ ନିରୂପଣ କରିବା। ନିରୂପଣ କରିବା ପାଇଁ ଏଠି ତୁମକୁ ଦୁଇଟି ପଏଣ୍ଟ ଦେଲା, ଗୋଟିଏ ହେଉଛି ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ଓକେ, ପାଇକାରୀ ଦର ସୂଚକ କ'ଣ, ଖାଉଟି ଦର ସୂଚକ, ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଥିଙ୍ଗ ଜାଣିବା କଥା। ଓକେ, ପାଇକାର ଦର ବୃଦ୍ଧି ଆମେ କାହାକୁ କହିବା ଏବଂ ଖାଉଟି ଦର ସୂଚକ ଆମେ କାହାକୁ କହିବା? ଓକେ, ଦେଖିବା। ଦେଖ, ପାଇକାରୀ ଦର ସୂଚକ କ'ଣ କି ନା, ପାଇକାରୀ ଦର ସୂଚକ ତାର କିଛି ଗୋଟେ ମାନେ ଗୋଟେ ଜିନିଷ ଗୁଡ଼ିକୁ ଏକ ମାନେ ଇଣ୍ଡିକେଟ କରିଦିଆଯାଇଛି। ଓକେ, ମନେକର ଯେମିତି ଆମେ କହିପାରିବା ଚାଉଳ, ଚାଉଳଟି ସମସ୍ତଙ୍କ ଲୋକଙ୍କ ପାଇଁ ଦରକାର ହେଇଥାଏ। ଚିନି, ଚୁଡ଼ା, ଯଦି ଆମେ କହିବା ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯୋଉଟା ମେଡିସିନ ବି, କିଛି ମେଡିସିନ ବି ତା ସହିତ ଆଡ୍ କରାଯାଇପାରିବ। ତା ସହିତ ତମେ ଯୋଉ ଆମେ ଯୋଉ ଖାଇବା ଦ୍ରବ୍ୟ, ଗହମ ହଉ, ଅଟା ହଉ, ଓକେ, ତା ସହିତ ଗୁଡ଼ ହଉ, କିମ୍ବା ତୁମମାନଙ୍କର ଗୁଡ଼ ଗଲା, ଚିନି ଗଲା, ଡାଲି ହଉ, କିମ୍ବା ତୁମର କିରୋସିନ, ଯୋଉଟାକି ଅତି ବ୍ୟବହାର, ବର୍ତ୍ତମାନ ତ କିରୋସିନ ଆଉ ବ୍ୟବହାର୍ଯ୍ୟ ନାହିଁ, ଯେହେତୁ ଇଲେକ୍ଟ୍ରିଫିକେସନ ହେଇସାରିଲାଣି, ତେଣୁ କିରୋସିନ କୌଣସି ପ୍ରକାର ଆବଶ୍ୟକତା ପଡୁନାହିଁ। କିନ୍ତୁ ଆଗରୁ ଏଟାକୁ ଗୋଟେ ପାଇକାରୀ ଦର ସୂଚକରେ କରାଯାଉଥିଲା। ଅର୍ଥାତ୍ ଏଇଭଳି ଯୋଉଟାକି ମଣିଷ ପାଇଁ ଅତ୍ୟନ୍ତ ଦରକାର, ସେଇଭଳିଆ ଦ୍ରବ୍ୟକୁ କ'ଣ କରାଗଲା ନା ଲିଷ୍ଟ କରିଦିଆଗଲା। ଓକେ, ଲିଷ୍ଟ କରିଦିଆଇକି ସେଇ ଯୋଉ ଦ୍ରବ୍ୟ ବର୍ତ୍ତମାନ କେତୋଟି ଅଛି, ଯାହାକି ତୁମମାନଙ୍କ ବହିରେ ବର୍ତ୍ତମାନ ପାଇଁ ଅଛି 460ଟି, ତୁମମାନଙ୍କ ପାଇଁ ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି, ଯାହାକି ତୁମ ବହିରେ ବର୍ତ୍ତମାନ ତାହା ମଧ୍ୟ ବୃଦ୍ଧି ଘଟିଥାଇପାରେ ବି କମି ଯାଇଥାଇ ବି ପାରେ। ଓକେ, ତାପରେ ଅଛି ଯେ କି ଯୋଉ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଗଲା, ତାର ଖାଉଟି ଦର ସୂଚକ ପାଇଁ ମଧ୍ୟ ଖାଉଟି ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟ ବିଚାରକୁ ନିଆଯାଏ। ଯୋଉ ଖାଉଟି ଦର ସୂଚକ କଣରେ ନା, ହଁ, ଖାଉଟି ଦର ସୂଚକ କଣ ନା ଖାଉଟି ଯୋଉମାନେ ବ୍ୟବହାର କରୁଛନ୍ତି, ଆମେ ତ ସବୁ ଜିନିଷକୁ ବି ବ୍ୟବହାର କରାଯାଉଛି। ଏଇ ଯୋଉ ଖାଉଟି ଦର ସୂଚକ ଯୋଉ ରହିଲା, ଖାଉଟି ଦର ସୂଚକ କଣ କିରେ ନା ଯୋଉଟା କି ଶ୍ରମିକ ଗୋଷ୍ଠୀ, ଯୋଉଟା କି ଆମେ କହିପାରିବା ସମାଜର ଯୋଉ ବିଭିନ୍ନ ସ୍ତର ସବୁ ରହିଛି, ସବୁଠାରୁ ଲୋୟର ଲେଭେଲରେ ଯିଏ ରହିଲା ସେମାନଙ୍କ ପାଇଁ ଶ୍ରମିକ ଗୋଷ୍ଠୀ। ଓକେ, ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ, ଦରବୃଦ୍ଧି ଦର ସୂଚକ ନେଇ ନିରୂପିତ ହୋଇଥାଏ। ଏହି ପ୍ରକ୍ରିୟା ଅନୁଯାୟୀ ଦରବୃଦ୍ଧିଟା କାହାକୁ ନେଇକି ନା ଦର ସୂଚକ ନେଇ। ଦର ସୂଚକ କେତେଟା ଅଛି ନା ଗୋଟେ ରହିଛି ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ଓକେ, ଆଚ୍ଛା, ପାଇକାରୀ ଦର ସୂଚକ କେତୋଟି ଦ୍ରବ୍ୟକୁ ନିଆଯାଇଛି ନା 460ରେ ନିଆଯାଇଛି। ଆଚ୍ଛା, ଖାଉଟି ଦର ସୂଚକ କେଉଁମାନଙ୍କର ଖାଦ୍ୟର ବ୍ୟବହାରକୁ ବୁଝେଇଥାଏ ନା ଏଟା ହଉଛି ଶ୍ରମିକ ଗୋଷ୍ଠୀ। ମନେ ରହିଲା? ବୁଝିହେଲା ବୁଝିଲା ନାହିଁ? ନିଶ୍ଚିତ ଭାବରେ। ଏହି ପ୍ରକ୍ରିୟା ଅନୁଯାୟୀ ଦେଶରେ ବିକ୍ରି ହେଉଥିବା ବିଭିନ୍ନ ଦ୍ରବ୍ୟ ସେବାର ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଯାହା ଆକଳନ କରାଯାଏ ତାକୁ 100 ବୋଲି ଧରାଯାଏ। ଓକେ, ବିକ୍ରି ଯେତିକି ଦ୍ରବ୍ୟ ବା ସେବା, ସେବା ମିନ୍ସ କ'ଣ? ଜଣେ ମନେକର କ'ଣ କରୁଛି ନା ଧର ଟିଚରସିପ ଜଣେ କରୁଛି। ଓକେ, ଟିଚର ଜଣେ ଅଛି, ଟିଚରସିପ ସିଏ ତ କିଛି ସେଲିଂ କରୁନାହିଁ ନା, ସେ କ'ଣ କରୁଛି ନା ସେବା ଯୋଉ କହୁଛି, ସର୍ଭିସ ଦଉଛି। ସର୍ଭିସ ଦେଇକି କ'ଣ କରିଥାଏ ନା ସେ ତାର ଦରମା ପାଇଥାଏ। ତାହେଲେ ଇଏ ଯେତିକି ସର୍ଭିସ ଦେଲା, ଯେତିକି ଟଙ୍କା ଇଏ ଇନକମ୍ କଲା, ତାକୁ ମୁଦ୍ରାଗତ ମୂଲ୍ୟ ଆକାରରେ ଧରାଯାଏ। ହେଲା କି? ଆଉ କ'ଣ କିରି ନା ବିକ୍ରି, ଜଣେ ଧର ବିକ୍ରି କଲା କି ଡାଲି ବିକ୍ରି କରୁ କି ଚାଉଳ ବିକ୍ରି କରୁ କି ଗହମ ବିକ୍ରି କରୁ, ଯାହା ବି ବିକ୍ରି କରୁ, ଯାହା ବି ବିକ୍ରି କଲା ତାର ମୁଦ୍ରାଗତ ମୂଲ୍ୟ, ଇୟାର ମୁଦ୍ରାଗତ ମୂଲ୍ୟ ଏବଂ ୟାର ସେବାର ମଧ୍ୟ ମୁଦ୍ରାଗତ ମୂଲ୍ୟ, ତାକୁ କ'ଣ ଧରିଯାଏ ନା ତାକୁ 100 ବୋଲି ଧରି ନିଅନ୍ତି। ଓକେ, 100 ବୋଲି ଧରି ନିଆଯାଏ ଏବଂ ସେଥିରୁ ସେଇ ବର୍ଷର ସୂଚକ ନିର୍ଦ୍ଧାରିତ ହୋଇଥାଏ। ଏଇ ନିର୍ଦ୍ଦିଷ୍ଟ ବର୍ଷକୁ ମୂଳ ବର୍ଷରୁ ଧରାଯାଏ। ମୁଁ ତମକୁ ମୂଳ ବର୍ଷ କଥା ମୁଁ କହିଥିଲି, 2016 କଥା ମଧ୍ୟ ମୁଁ ତମକୁ କହିଥିଲି, ଏଇଟାକୁ ମୂଳ ବର୍ଷ ବର୍ତ୍ତମାନ ନିଆଯାଉଛି। ଯଦି ମୂଳ ବର୍ଷ, ଆହୁରି ଆଗକୁ ଯିବା, ଆମେ ଉପରକୁ ଟିକେ ଯିବା। ହଁ, ଯଦି ମୂଳ ବର୍ଷ ତୁଳନାରେ ପ୍ରତିବର୍ଷ ବିଭିନ୍ନ ଦ୍ରବ୍ୟ ସେବାର ମୂଲ୍ୟରେ 25% ବୃଦ୍ଧି ହେଲା, ତେବେ ଉକ୍ତ ବର୍ଷର ଦର ସୂଚକ ମୂଳ ବର୍ଷର 125କୁ ବୃଦ୍ଧି ହେଲା। ମନେକର ଗୋଟେ ଦାମ ଥିଲା 100 ଟଙ୍କା, ଧର ମନେକର ତାର ବଢିଗଲା କେତେ ନା 10 ଟଙ୍କା ବଢିଗଲା। ବଢିଗଲା ପରେ କେତେ ନା 10 ଟଙ୍କା ବଢିଲା, ତାହେଲେ ଆମେ ଜାଣିପାରିବା ସେଠି କେତେ ବଢିଗଲା ନା 110% ବୃଦ୍ଧି ହେଲା ବୋଲି ଆମେ କହିପାରିବା। ଓକେ, ଦେଶର ପାଇକାରୀ ଦର ସୂଚକ ବଢିବା ଶୁଭ ଲକ୍ଷଣ ନୁହେଁ। ପାଇକାରୀ ଦର ସୂଚକ କୋଉଟା କିରେ ନା ଯୋଉଟାକି ମୁଁ ପ୍ରଥମ କଥା କହୁଥିଲି, ଯୋଉଟାକି ତୁମର କଣ ଥିଲା କି ନା 460ଟି ଦ୍ରବ୍ୟ କଥା ଯୋଉଟା କହୁଥିଲି, ସେଇଟା ଯଦି ବଢିଲା ତାହେଲେ ଠିକ ନୁହେଁ। ଏ ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଖାଉଟି ଦର ସୂଚକ ବଢିବା ସଙ୍ଗେ ଆମେ ମାନେ କିଣୁଥିବା। ଅର୍ଥାତ ଯେତିକିବେଳେ ପାଇକାରୀ ଦର ସୂଚକଟା ବଢିଥାଏ, ଅଟୋମେଟିକଲି ଇଣ୍ଡିକେଟ କଣ କରିଥାଏ ନା ପାଇକାରୀ ଦର ଖାଉଟି ଦର ସୂଚକ ମଧ୍ୟ ସେଇ ଅନୁଯାୟୀ ହିଁ ବଢିଥାଏ। ଓକେ, ତାହେଲେ ଯଦି ଆମେ କହିପାରିବା ଯେ ପାଇକାରୀ ଦର ସୂଚକ ବଢିଲେ ଆମେ ଖାଉଟି ଦର ସୂଚକ ବଢିଥାଏ, ମାନେ କଣ ପ୍ରତିଲୋମାନୁପାତିକ, ଏଟା ବଢିଲେ ଏଟା ନିଶ୍ଚିତ ଭାବରେ ବଢିବ, ହେଲା କି? ପ୍ରତିଲୋମାନୁପାତି ନୁହେଁ, ସମାନୁପାତି। ଓକେ, ସେଇ ଅନୁପାତରେ ହିଁ ବଢିଥାଏ। ତାହେଲେ ତାପରେ ଦର ବୃଦ୍ଧିର କାରଣ କଣ କଣ ସବୁ ରହିଛି? ବିଭିନ୍ନ ପ୍ରକାର କାରଣ ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି। ଆମେ ତ ବେଳେବେଳେ ସରକାରଙ୍କୁ ମଧ୍ୟ ସମାଲୋଚନା କରାଯାଏ। ଆମେ ଟିଭିରେ ଦେଖିଛନ୍ତି ସରକାର ଦର ବୃଦ୍ଧି କରିଦେଲେ, ଦର ବୃଦ୍ଧି ହେଇଗଲା, ଦର ବୃଦ୍ଧି କଣ୍ଟ୍ରୋଲ କରିପାରୁନାହାନ୍ତି, ଅର୍ଥନୀତି ଆମେ ଏ ସରକାର ଠିକରେ କାମ କରିପାରୁନାହିଁ, ଆର୍ ଆମେ ଏତିକି ଜିନିଷ ଏତିକି ଜିନିଷରେ ଖାଉଛୁ କି ପେଟ୍ରୋଲ ରେଟ୍ ବଢିଗଲା, ଡିଜେଲ ରେଟ୍ ବଢିଗଲା, ଏଟା ହେଇଗଲା, ସେଟା ହେଇଗଲା, ଆମେ ବିଭିନ୍ନ ପ୍ରକାର ସମାଲୋଚନା ଆମେ ସରକାରଙ୍କୁ କରିଥାନ୍ତି। ତା ବି ଯୁକ୍ତିଯୁକ୍ତ କିଛି ମାତ୍ରାରେ। ଆମେ ଯଦି ସବୁ କ୍ଷେତ୍ରରେ ଆମେ ଯଦି ସରକାରଙ୍କୁ ସମାଲୋଚନା କରିବା ତାହେଲେ ଠିକ ନୁହେଁ। ତାର କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ହିଁ ଏଇ ଦରବୃଦ୍ଧି ଘଟିଥାଏ। ହେଲା କି? କାହିଁକି ଦରବୃଦ୍ଧି ଘଟିଥାଏ, ମୁଁ ତାର କଣ ଗୋଟେ ଗୋଟେ ଜିନିଷ ତୁମମାନଙ୍କୁ କହିଦଉଛି, ଯାହାକି ତୁମେମାନେ ଅତି ସହଜରେ ବୁଝିପାରିବ। ମନେକର ଗୋଟେ ଜିନିଷ ହଉଛି ଯେ ଯେତେବେଳେ ଗୋଟେ କଥା, ଯୋଉ ଆମର ଲେମ୍ବୁ ଏଥର ବଢିଗଲା, ରେଟ୍ ବଢିଗଲା, ଗୋଟା କେତେ ଟଙ୍କା ହେଇଗଲା ଲେମ୍ବୁ ନା 10 ଟଙ୍କା ଲେମ୍ବୁ ହେଇଗଲା। ଓକେ, କଲର ଅଲଗା ନେଇଯିବା। ଓକେ, ଗୋଟେ ଲେମ୍ବୁ କେତେ ହେଇଗଲା ନା 10 ଟଙ୍କା ହେଇଗଲା। ଏଇ ଯୋଉ ଗୋଟେ ଲେମ୍ବୁ 10 ଟଙ୍କା ହେବାର କାରଣ କଣ ଥିଲା ନା କାରଣ କଣ ଥିଲା ଯେ ସେଇ ସମୟରେ କଣ ଥିଲା ନା ମୁସଲମାନ ଭାଇ ଭଉଣୀ ମାନଙ୍କର ରମଜାନ ପର୍ବ ଥିଲା। ରମଜାନ ପର୍ବ ଯେତେବେଳେ ଥିଲା, ସେମାନେ ସାଧାରଣତଃ ଲେମ୍ବୁକୁ ପାଣି କରି ପାନ କରିଥାନ୍ତି, ପିଇଥାନ୍ତି। ସେତେବେଳେ କଣ ହେଇଥିଲା? ଅତ୍ୟଧିକ ଲେମ୍ବୁ ଆବଶ୍ୟକତା ପଡ଼ିଲା। ଅତ୍ୟଧିକ ଲେମ୍ବୁ ଯେତେବେଳେ ଆବଶ୍ୟକତା ପଡ଼ିଲା, କିନ୍ତୁ ସେଇ ସମୟରେ କଣ ହେଲା ନା ଓଡ଼ିଶା ଯେଉଁ ଲେମ୍ବୁ ପ୍ରଡକ୍ସନ ଦେଇଥାଏ, ଓଡ଼ିଶା ଯେତିକି ପରିମାଣର ଲେମ୍ବୁ ଦେଇଥାଏ, ସେତିକି ପରିମାଣରେ ଲେମ୍ବୁ ଦେଇପାରିଲା ନାହିଁ। ଯଦି ସେତିକି ପରିମାଣ ଲେମ୍ବୁ ଦେଇପାରିଲା ନାହିଁ, କିନ୍ତୁ ଏଠି କଣ ରମଜାନ ମାସ ପାଇଁ, ସେଥିପାଇଁ କଣ ଲେମ୍ବୁର ଆବଶ୍ୟକତା ଅଧିକା ଥିଲା।
ସେତିକି ପାଇଁ ଯେତିକି ଓଡ଼ିଶା ଦବା କଥା ତାଠୁ ଅଧିକା ଆବଶ୍ୟକତା ମଧ୍ୟ ଥିଲା। କିନ୍ତୁ ଯେତେବେଳେ ଏକୁ କ'ଣ କରାଗଲା ନା ଲେମ୍ବୁକୁ କ'ଣ କରାଗଲା ନା ବାହାରୁ ଇମ୍ପୋର୍ଟ କରାଗଲା, ବାହାରୁ ଅଣାଗଲା। ଯଦି ବାହାରୁ 3 ଟଙ୍କା କି 5 ଟଙ୍କା ଦରରେ ଅଣାଯାଇଛି, ତାହାକୁ କ'ଣ କରାଗଲା, ଯେହେତୁ ଡିମାଣ୍ଡ ଅଧିକା ଅଛି, ଲୋକମାନଙ୍କ ଲେମ୍ବୁର ପରିମାଣକୁ ବ୍ୟବହାରକୁ କମ୍ କରିବା ପାଇଁ ସେଠି କ'ଣ କରେ ନା ଅଧିକା ଚଢ଼ା ଦରରେ ମଧ୍ୟ ବିକ୍ରି କରାଗଲା, ଯାହାଫଳରେ କି କ'ଣ ହେଇଥାଏ ନା 10 ଟଙ୍କା ହୋଇଥାଏ। ଯଦି ରମଜାନ ମାସ ନଥାନ୍ତା, ଯେତିକି ଇମ୍ପୋର୍ଟ ହେଇଥିଲେ ମଧ୍ୟ ଏତେ ଲେମ୍ବୁ ଆବଶ୍ୟକତା ପଡ଼ିନଥାନ୍ତା। 3 ଟଙ୍କା 5 ଟଙ୍କା ଜଣେ ଲେମ୍ବୁ ଯଦି କ୍ରେତା କିଣିକି ସେ ହୁଏତ କେତେ 6 ଟଙ୍କା କି 7 ଟଙ୍କାରେ ବିକିଥାଇ ପାରନ୍ତା। 3 ଟଙ୍କା ଯଦି କିଣିଥାନ୍ତା, 5 ଟଙ୍କାରେ ଅତି ଜୋରେ ବିକିଥାଇ ପାରନ୍ତା। 3 ଟଙ୍କାରେ କିଣିଥିଲେ ହୁଏତ 4 ଟଙ୍କା ବିକିଥାଇ ପାରନ୍ତା, କିନ୍ତୁ 10 ଟଙ୍କା ନିଶ୍ଚିତ ଭାବରେ ହେଇନଥାନ୍ତା ଯଦି ରମଜାନ ମାସ ନଥାନ୍ତା। ଓକେ, ତେଣୁ ସେଇ ଅନୁଯାୟୀ ଆମେ ଯଦି ଚିନ୍ତା କରିବା, ଆହୁରି ବି ମଧ୍ୟ କାରଣ ଥାଏ। ଓକେ, ବେଳେବେଳେ କ'ଣ ହେଇଥାଏ ନା ଧର ମନେକର ବର୍ତ୍ତମାନ କ'ଣ ହେଇଛି ନା ବର୍ତ୍ତମାନ ପାକିସ୍ତାନରେ ଫ୍ଲଡ୍ ହେଇଛି। ଓକେ, ପାକିସ୍ତାନରେ ବର୍ତ୍ତମାନ ପାଇଁ ଫ୍ଲଡ୍ ହେଇଛି, କିନ୍ତୁ ଆମେ ପିଆଜ କୋଉଠୁ ଆଣିଥାନ୍ତି ନା ପାକିସ୍ତାନରୁ ଅଧିକା ଆମେ ଆମଦାନୀ କରିଥାନ୍ତି। ଭାରତ ଆମଦାନୀ ପିଆଜ ସାଧାରଣତଃ ପାକିସ୍ତାନରୁ ହିଁ ଅଧିକା କରିଥାଏ। ଓକେ, ତାହେଲେ ଯେତେବେଳେ ଫ୍ଲଡ୍ ହେଇଛି, ଦର ବୃଦ୍ଧି ମାନେ କ'ଣ ହେଇଛି, ସେଠୁ ଯେତିକି ପାକିସ୍ତାନରୁ ଯେତିକି ପିଆଜ ଆସିବା କଥା ଇଣ୍ଡିଆକୁ, ସେତିକି ପିଆଜ ଆସିପାରିବ କି? ସେତିକି ପିଆଜ ବା ଯେତିକି ଆମଦାନୀ କରିବା କଥା ସେମିତି ଆମଦାନୀ କରିପାରିବ କି? କରିପାରିବ ନାହିଁ। କାହିଁକି କରିପାରିବନି ନା ୟା ପାଖରେ ଯେତିକି ଅଛି, ପାକିସ୍ତାନ ପାଖରେ ଯେତିକି ପିଆଜ ଅଛି, ସେ ତା ନିଜ ବ୍ୟବହାର କରିବା ପାଇଁ ପ୍ରଥମ କଥା ରଖିବ ସିଏ। ତାପରେ ଯେତେବେଳେ ଫ୍ଲଡ୍ ହେଇଛି, ଯେତେବେଳେ ବନ୍ୟା ହେଇଛି, ସେତେବେଳେ ଯୋଉ ଚାଷ ତାର ହେଇଥିବ ସିଏ ବି ମଧ୍ୟ କ'ଣ ହେଇଯିବ, ନଷ୍ଟ ହେଇଯାଇଥିବ। ଅର୍ଥାତ୍ ଉତ୍ପାଦନ ଏଠି କ'ଣ ହେଲା ନା ଆବଶ୍ୟକତା ମୁତାବକ ଉତ୍ପାଦନ ହେଇପାରିଲା ନାହିଁ। କିନ୍ତୁ ଯେତିକି ଇଣ୍ଡିଆରେ ଲୋକ ରହୁଥିଲେ, ଯେତିକି ଲୋକ ରହୁଥିଲେ ସେତିକି ଲୋକ ଇଣ୍ଡିଆରେ ରହୁଛନ୍ତି, ଅଧିକା ରହୁଛନ୍ତି। କିନ୍ତୁ ଯୋଉ ପିଆଜର ଯୋଉ ଆବଶ୍ୟକତା ଥିଲା ତାକୁ କମେଇ ଦିଆଯାଇପାରିବ କି? ତାକୁ ମଧ୍ୟ କମେଇ ଦିଆଯାଇପାରିବ ନାହିଁ। ତେଣୁ ଆବଶ୍ୟକତା ଅନୁଯାୟୀ ଯେତେବେଳେ ଆବଶ୍ୟକତା ମେଣ୍ଟେଇ ପାରିଲା ନାହିଁ, ଡିମାଣ୍ଡ ବଢିଗଲା କିନ୍ତୁ ସପ୍ଲାଏ ନାହିଁ, ତାହେଲେ ସେଇଠି ମଧ୍ୟ ଦରବୃଦ୍ଧି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଇଏ ରହିଲା ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଉଛି? ଆହୁରି ବି ପଏଣ୍ଟ ଆମେ କହିପାରିବା, ଯେତିକିବେଳେ ଶ୍ରମିକ ମଜୁରୀ ବଢିଗଲା, ତେଲ ରେଟ୍ ବଢିଗଲା, ଇନଡାଇରେକ୍ଟ ଭାବରେ ଯଦି ଆମେ କହିପାରିବା ଯେ ଆମର କି ସୋରିଷ ତେଲ କାହିଁକି ବଢିଲା, ମୁଷ୍ଟାର୍ଡ ଅଏଲ କାହିଁକି ବଢିଲା? କାହିଁକି ବଢିଲା ନା ଯେତେବେଳେ ଆମେ ଦେଖିଲେ ଚାଷ ହେଲା, ଚାଷ ହେଲା ପରେ ଯେତିକିବେଳେ ଏଠି କ'ଣ ହଉଛି ନା ଶ୍ରମିକ ବୃଦ୍ଧି ଘଟୁଛି, ଶ୍ରମିକ ଦର ବୃଦ୍ଧି ଘଟୁଛି। ସେକେଣ୍ଡ ଥିଙ୍ଗ ହଉଛି ଯେତେବେଳେ ଟ୍ରାନ୍ସପୋର୍ଟେସନ ହଉଛି, ପେଟ୍ରୋଲ ରେଟ୍ ବଢିଗଲାଣି, ଡିଜେଲ ରେଟ୍ ବଢିଲାଣି, ସିଏ ବି ତା ପାଇଁ ମଧ୍ୟ ହେଇଥାଏ। ତାପରେ କ'ଣ ହେଇଥାଏ ନା ଯେତେବେଳେ ଜଣେ କାମ କରିଥାଏ ବା ପରିବହନ ଖର୍ଚ୍ଚ ବଢିଲା, ତାପରେ ହଉ ସୋରିଷ ଜଣେ ଚାଷ ଯେତେବେଳେ କରିଥାଏ ତାର ପାଇକାରୀ ଦର ମଧ୍ୟ ବଢିଲା। ତାହେଲେ ଏଇଭଳିଆ ଯେତିକି ତିନୋଟି ଜିନିଷ ବଢୁଛି, ସବୁ ଜିନିଷ ବଢି ଯାଉଛି, ଜଣେ ଆଉ ଜଣେ ଯେତିକିବେଳେ ଲାଭ ରଖୁଛି, ଯେତିକିବେଳେ ସେ ଜଣେ ଟଙ୍କାରେ ଲାଭ ରଖୁଥାଏ, ସେ କ'ଣ ସେ ସବୁବେଳେ ଟଙ୍କା ଲାଭ ରଖିବ କି? ଯେତେବେଳେ ଶ୍ରମିକ ରେଟ୍ ବଢିଲାଣି, ପେଟ୍ରୋଲ ରେଟ୍ ବଢିଲାଣି, ସୋରିଷ କଞ୍ଚାମାଲ ରେଟ୍ ବଢିଲାଣି, ତେଣୁ ସେ ନିଶ୍ଚିତ ଭାବରେ ତାର ଲାଭଟାକୁ ନିଶ୍ଚିତ ଭାବରେ 1.5 ଟଙ୍କା କରିବ କି 2 ଟଙ୍କା କରିବ। ତାହେଲେ ସିଏ ବି ମଧ୍ୟ ରେଟ୍ ବଢିଗଲା। ତାହେଲେ ଏତେ ଯେତେବେଳେ ପଏଣ୍ଟ ତାପରେ ରେଟ୍ ବଢୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଦ୍ରବ୍ୟର, ଗୋଟେ ଜିନିଷର ମଧ୍ୟ ଦରବୃଦ୍ଧି ଘଟିଥାଏ। ଓକେ, ତାପରେ ନେକ୍ସଟ ଜିନିଷ ଦେଖିବା ଆଉ କ'ଣ ସବୁ ପଏଣ୍ଟ ରହିଛି। ଆଉ ଢେର ପଏଣ୍ଟ ରହିଛି, ଯେମିତିକି ଆମେ କହିପାରିବା ଅସାମାଜିକ ଲୋକ। ଓକେ, କଳାବଜାରୀ ଯୋଉ ଜିନିଷଟା ଆମେ ବୁଝୁଛନ୍ତି, କଳାବଜାରୀ। କଳାବଜାରୀ କ'ଣ କିରେ ନା ଦେଖାଗଲା ବନ୍ୟା ହେଲା। ଓକେ, ବନ୍ୟା ଆସିବାର ଅଛି, ଟିଭି ନ୍ୟୁଜ ସବୁ ଆସିଗଲା ଯେ ବନ୍ୟା ହବ। ଓକେ, ଲଘୁଚାପ ଆସୁଛି, ବଡ ବନ୍ୟା ବାତ୍ୟା ଆସିବ, ପବନ ହବ, ଇଏ ହବ, ସିଏ ହବ, ଦୁନିଆ ପ୍ରକାର ଆମ ପାଖରେ ଆସିଗଲା। ସେଇଠି କ'ଣ ହେଲା ନା ଆଉ ଗାଡି ଚାଲିପାରିବ ନାହିଁ, ବନ୍ୟା ହବ, ରାସ୍ତାରେ ପାଣି ଚାଲିବ, ଆଉ ମାନେ ଏମିତି ଗୋଟେ ନ୍ୟୁଜ ଆସିଗଲା, ଆମ ପାଖରେ ଆସିକି ପହଞ୍ଚିଗଲା। ସେତେବେଳେ କ'ଣ ହବ ନା ଜଣାଗଲା ଆମର କୋଉଠି ଆସିଥାଏ ଆଳୁ ନା ଓଡ଼ିଶାକୁ, ଓଡ଼ିଶାରୁ ସାଧାରଣତଃ ପଶ୍ଚିମବଙ୍ଗରୁ ଆଳୁ ଆସିଥାଏ। ଓକେ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିଥାଏ। ସେତେବେଳେ କ'ଣ କରାଯିବ ନା କିଛି ଲୋକ ଯୋଉମାନେ କି ଷ୍ଟକ୍ ରଖନ୍ତି, ରିଜର୍ଭ ରଖନ୍ତି, ଆଳୁ ରଖନ୍ତି, ଯୋଉମାନେ ବିକନ୍ତି, ମାର୍କେଟ ସପ୍ଲାଏ କରନ୍ତି, ଡିଷ୍ଟ୍ରିବ୍ୟୁଟର ଯୋଉମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଆଣିବେ ଯେ ବନ୍ୟାର ବା ବାତ୍ୟାର ଠିକ 4-5 ଦିନ ପୂର୍ବରୁ 20 ଯୋଉ ତାଙ୍କ ପାଖରେ ମନେକର ରଖିବା କଥା 10ଟି ଗାଡ଼ିର ଆଳୁ ରଖିବା କଥା, ସିଏ କ'ଣ କରିବେ ନା 30 ଗାଡ଼ିର ଆଳୁକୁ ନେଇ ଆସିବେ। କାହିଁକିନା ବାତ୍ୟା ବନ୍ୟା ଅଛି, ନିଶ୍ଚିତ ଭାବରେ ଅଧିକା ବିକ୍ରି ହବ। ସିଏ କ'ଣ କରିବେ, ଯେହେତୁ ପଶ୍ଚିମ ମାନେ କ'ଣ 30 ଗାଡ଼ି ନେଇ ଆସି ସିଏ ସେଠୁ 30 ଗାଡ଼ିକୁ ବିକିବେନି, ଲୋକଙ୍କ ଡିମାଣ୍ଡ କରୁଥିବ, କାହିଁକି ଲୋକ କିଣିବା ପାଇଁ ଚାହୁଁଥିବେ ଯେ କି ବାତ୍ୟା ବନ୍ୟା ଆସିଲାଣି, ଆମେ ଆଗତୁରା କିଣି ନେଇ ରଖିଦେବା। କିନ୍ତୁ ସିଏ ଆଳ ଦେଖେଇବ କ'ଣ ନା ମୋ କତିରେ 10 ବସ୍ତା ଅଛି, ମୋ ପାଖରେ ଏତେ ଆଳୁ ନାହିଁ, ଅଧିକା ରେଟ୍ ବଢିଗଲାଣି, ଅଧିକା ନେଇକି ଲୋକ ଆଣୁନାହାନ୍ତି, ବନ୍ୟା ହେଇଯିବ, ସେଥିପାଇଁ ଆଳୁ ଦଉନାହାନ୍ତି, ସରକାର ମଧ୍ୟ ଚାପୁଛନ୍ତି, ଦୁନିଆ ପ୍ରକାର ପ୍ରହସନ ଏଠି ଦେଖେଇବ କିଏ? ଡିଷ୍ଟ୍ରିବ୍ୟୁଟର। ଡିଷ୍ଟ୍ରିବ୍ୟୁଟର ଦେଖେଇଲା ପରେ ଯେତେବେଳେ ଆଳୁ କିଲୋ 15 ଟଙ୍କା ମନେକର ଅଛି, ସିଏ ସେଇଠୁ କ'ଣ କରିବ, ଯେହେତୁ ଡିମାଣ୍ଡ ନାହିଁ, ଆଳୁ ମୋ ପାଖରେ ନାହିଁ ବୋଲି ସେ ଆଳ କାଢ଼େ, ସେତେବେଳେ ତାକୁ କ'ଣ କରିଦିଏ ନା 15 ଟଙ୍କାଟାକୁ 25 ଟଙ୍କା ମଧ୍ୟ କରିଦେଇଥାଏ। ତାହେଲେ ଏଇଟା ଅନାବଶ୍ୟକ ଭାବରେ କ'ଣ ହେଇଥାଏ ନା 10 ଟଙ୍କାର ବୃଦ୍ଧି ହେଲା। ସେଠି ଆବଶ୍ୟକତା ନାହିଁ ଯେ 15 ଟଙ୍କା 25 ଟଙ୍କା କରିବା। ମଝିରେ ତୁମେ ମାନେ ଶୁଣିଥିବେ ଲୁଣ ମଧ୍ୟ ରେଟ୍ ବଢିଗଲା, ଲୁଣ ମିଳିବ ନାହିଁ ବୋଲେ ମଧ୍ୟ ଗୋଟେ ଗୁଜବ ସୃଷ୍ଟି ହେଇଗଲା। ସେଠି ସେ କ'ଣ କଲେ, ଦୋକାନ ସବୁ କ'ଣ କଲା ନା ଲୁଣ ତାଙ୍କ ପାଖରେ ମନେକର 15 ବସ୍ତା ଅଛି, ସେ ସେଟାକୁ ଗୋଟେ ମାସ ଖର୍ଚ୍ଚ କରିବେ, ଗୋଟେ ମନ୍ଥ ଖର୍ଚ୍ଚ କରିବେ। କିନ୍ତୁ ଯେତେବେଳେ ଆସି ଡିମାଣ୍ଡ ପହଞ୍ଚିଗଲା, 15 ବସ୍ତା ଯେତେବେଳେ ଗୋଟେ ମାସ ଜାଗାରେ ସେତେବେଳେ ୱାନ୍ ଡେରେ ଖର୍ଚ୍ଚ ହେଲା, ସେ ବାଧ୍ୟ ହେଇକି କ'ଣ କଲେ ନା ଯୋଉ ଲୁଣ ରେଟ୍ ଯୋଉ ଥିଲା 15 ଟଙ୍କା କି 20 ଟଙ୍କା, 20 ଟଙ୍କା ମନେକର ଗୋଟେ ପ୍ୟାକେଟ୍ ଥିଲା, ତାକୁ କ'ଣ କରିଦେଲେ? ସାଧାରଣତଃ 40 ଟଙ୍କା ଲେଖାଏଁ କରିଦେଲେ। ଓକେ, ତାହେଲେ ଏଇଭଳିଆ ମଧ୍ୟ ଦରବୃଦ୍ଧି ଘଟିବାର ସମ୍ଭାବନା ଅଛି। ତାପରେ ଆମେ ଯିବା ନେକ୍ସଟ ଟପିକକୁ, ନେକ୍ସଟ ପଏଣ୍ଟକୁ ଯିବା। ଦରବୃଦ୍ଧି ଆଉ କ'ଣ ଅଛି କାରଣ? ଆହୁରି ମଧ୍ୟ ବହୁତ ଗୁଡ଼ିଏ କାରଣ ଅଛି, ଏତିକି ଜିନିଷ। ଓକେ, ତାହେଲେ ଦର ନିୟନ୍ତ୍ରଣ ଆବଶ୍ୟକତା ଅଛି କି? ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। କାହିଁକି ନା ଯଦି ଜଣେ ଇନକମ୍ କରୁଛି 300 ଟଙ୍କା, ଯଦି ତାର 3 ଜଣ କି 4 ଜଣ ମଣିଷ 300 ଟଙ୍କାର ଯଦି 300 ଟଙ୍କା ଖାଇ ଦେଉଛନ୍ତି, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ଏକ ଜନକଲ୍ୟାଣ ରାଷ୍ଟ୍ର ପାଇଁ ଏକ ଶୁଭଙ୍କର ନୁହେଁ। ହୁଏତ ତାର ଯୋଉ ଦରମା ରହିଛି 300 ଟଙ୍କା, ସେଟା 500 ଟଙ୍କା କରିଦିଅନ୍ତୁ। ସେ 300 ଟଙ୍କା ଖାଇଲେ 200 ଟଙ୍କା ସେଭିଂ କରିପାରିବ, କି 400 ଟଙ୍କା କରିଦେଲେ 100 ଟଙ୍କା ସେଭିଂ କରିପାରିବ। ସେଭିଂଟା ନିହାତି ଭାବେ ରଖିବା ଦରକାର, କାହିଁକିନା ଗୋଟେ ପରିବାର ପାଇଁ ସେଭିଂଟା ନିହାତି ପାଖରେ ଆବଶ୍ୟକତା ରହିଛି। ଓକେ, ତେଣୁ ଯଦି ଆମେ କହିପାରିବା ଦର ନିୟନ୍ତ୍ରଣର ଆବଶ୍ୟକତା ଅଛି କି? ଆବଶ୍ୟକତା ଅଛି। ଓକେ, ଯେମିତି ଦେଶର ପ୍ରଗତି ପାଇଁ ଦରବୃଦ୍ଧି ନିୟନ୍ତ୍ରଣ କରିବା ସରକାରଙ୍କର ଏକ ମୁଖ୍ୟ କାର୍ଯ୍ୟ ହୋଇଥାଏ। କେମିତି ଦରବୃଦ୍ଧି ନିୟନ୍ତ୍ରଣ କରାଯିବ, ଦରବୃଦ୍ଧିକୁ କେମିତି କମେଇ ଦିଆଯିବ, ଯୋଉ ଲାଭ ଅଧିକା ଲାଭର ସୁଯୋଗ ରଖୁଛନ୍ତି, ଯୋଉ କଳାବଜାରୀ କରୁଛନ୍ତି ବା ଯୋଉମାନେ ରହିଲେ ଅସାମାଜିକ ବ୍ୟକ୍ତିତ୍ୱ, ଯୋଉମାନେ ସେମାନେ ମୁନାଫାଖୋର ହୋଇକି ଅସାଧୁ ବ୍ୟବସାୟୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାକୁ ନିୟନ୍ତ୍ରଣ କରାଯିବା ଦରକାର। ସେମାନେ ସାଧାରଣତଃ କ'ଣ କରିଥାନ୍ତି ନା କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି। ଯେମିତି ମୁଁ ଆଳୁ କଥା କହିଲି ଯେ ସେମାନେ 10 ବସ୍ତା ରଖିବା କଥା 30 ବସ୍ତା ରଖିଦେଲେ, ରଖିଦେଇ କହିବେ 10 ବସ୍ତା ଆମ ସରିଗଲା, ଆଳୁ ନାହିଁ। ସେଠି ଗୋଟେ ମାର୍କେଟରେ କୃତ୍ରିମ ଅଭାବ ସୃଷ୍ଟି କରନ୍ତି। ଚାରିଆଡ଼େ ସମସ୍ତେ କ'ଣ କହିବେ ନା ଆଳୁ ନାହିଁ, ଆଳୁ ନାହିଁ। ଓକେ, ଯେତେବେଳେ ଆଳୁ ନାହିଁ, ଆଳୁ ନାହିଁ, ଇଏ ସେଇଠି ଯୋଉ 30ରୁ ଯୋଉ 10 ବିକି ଦେଇକି ଆଉ ଯୋଉ 20 ବଞ୍ଚିତ, ସେଇଠୁ ସେ ଗୋଟେ ଗୋଟେ ବସ୍ତା ଖୋଲିବେ, ଯୋଉଟାକି 500 ଟଙ୍କାରେ କିଣିଥିବେ 600 ଟଙ୍କାରେ ବିକି 600 100 ଟଙ୍କା ଲାଭ କରିବା କଥା, ସେଇଟାକୁ 500 ଟଙ୍କା କ'ଣ କରିବେ ନା 2000 ଟଙ୍କା କରିବେ। ଅର୍ଥାତ କେତେ ନା 4 ଗୁଣ ଲାଭ କରିବେ। ଓକେ, 1500 ଟଙ୍କା ଗୋଟେ ବସ୍ତା ଉପରେ ଦରକାର ପଡ଼ିଲେ ସେ ଲାଭ କରିନେବେ। ତାହେଲେ ଏଇଭଳିଆ ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଶୁଭଙ୍କର ନୁହେଁ। ତାକୁ ନିୟନ୍ତ୍ରଣ କରିବାର ଅଛି, ଯେମିତି ସମସ୍ତଙ୍କ ପାଇଁ ସୁଇଟେବୁଲ ହେଇପାରିବ, ଉପଯୋଗୀ ହେଇପାରିବ ସେମାନେ ଚଳିବା ବଞ୍ଚିବା ପାଇଁ। ଓକେ, ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖିଦେବା। ମୁଦ୍ରାଗତ ପ୍ରକ୍ରିୟା ଯଦି ଆମେ ନିୟନ୍ତ୍ରଣ କରିବା, ମୁଦ୍ରାଗତ ପ୍ରତିକାର ମଧ୍ୟ ରହିଛି। କ'ଣ ହେଇଥାଏ ଦେଖ, ବର୍ତ୍ତମାନ ଯୋଉ ରିପୋ ରେଟ୍ ଗୋଟେ ତମ ମାନେ ଶୁଣିଥିବ ଯେ ଆରବିଆଇ କ'ଣ କଲା ନା ରିପୋ ରେଟ୍ ବଢେଇଲା। ରିପୋ ରେଟ୍ କ'ଣ ହେଇଥାଏ ନା ମୁଦ୍ରାଗତ ପ୍ରତିକାର। ଏହା ହେଉଛି ଏକ ପ୍ରକାର ମୁଦ୍ରାଗତ ପ୍ରତିକାର। ଅର୍ଥାତ ମାର୍କେଟରେ ଯେତିକି ସବୁ କ୍ରେଡିଟ୍ ବା ଲୋନ୍ ସବୁ ଦେଇଥାଏ ବା କ୍ରେଡିଟ୍ ଦେଇଥାଏ, କ୍ରେଡିଟଟାକୁ ୱାନ୍ ଟାଇପ୍ ଗୋଟେ ଲୋନ୍ ଆମେ କହିଥାନ୍ତି। ଓକେ, ଯୋଉ କ୍ରେଡିଟ୍ ବା ଲୋନ୍ ଯୋଉ ଦେଇଥାଏ ମାର୍କେଟରେ ଦେଇଥାଏ, ବା ଯୋଉ ବେଶୀ ଯୋଉ ଲୋକଙ୍କ ଯୋଉ କୁହନ୍ତି ନା ଲୋକଙ୍କ ତ ବେଶୀ ପଇସା ହେଇଗଲାଣି, କ'ଣ ପାଇଁ ହେଇଯାଇଥାଏ ନା ବ୍ୟାଙ୍କ କ'ଣ କରେ ନା କମ୍ ସୁଧ ହାରରେ ଲୋନ୍ ଲୋକମାନଙ୍କୁ ଦେଇଥାଏ। ଯାଚିକି ଆସିକି ଘରେ ଲୋନ୍ ଦେଇଯାଆନ୍ତି, ଯାଚିକି ଆସିକି କ୍ରେଡିଟ୍ କାର୍ଡ ଦେଇଯାଏ, ଲୋନ୍ ଦେଇ ଦିଆଯାଏ। ଫଳରେ କ'ଣ ଲୋକଙ୍କ ପଇସା ହେଇଯାଏ। ପଇସା ହେଲେ ସେ ମାନନ୍ତିନି, ଏ 5 ଟଙ୍କା ଜିନିଷ, ଏ ତୁ 5 ଟଙ୍କା କ'ଣ ଦେ, 10 ଟଙ୍କାର। ଓକେ, 10 ଟଙ୍କା ଜିନିଷ, ଏ ତୁ 20 ଟଙ୍କାର। ଓକେ, ମାନେ ତାକୁ ବ୍ୟବହାର କରିଥାନ୍ତି। ଅର୍ଥାତ୍ ଯେତେବେଳେ ଯଦି ମନେକର ଗୋଟେ ଜିନିଷ ଆମର ଡିମାଣ୍ଡ ସପ୍ଲାଏ ନାହିଁ, ମନେକର ସେଇ ଲେମ୍ବୁ କଥା ମୁଁ ଯୋଉ କହୁଥିଲି, 10 ଟଙ୍କା, 10 ଟଙ୍କା ଧର ଗୋଟେ ଲେମ୍ବୁର ଦାମ ବିକ୍ରି ହେଉଛି, ତେ ଆମେ 5ଟା କିଣିବା। ଓକେ, ସେଇଟା ଯେତେବେଳେ କ'ଣ ହବ, କେତେ ଲେମ୍ବୁ ଆସିବ, କେତେ ତାକୁ ଇଏ କରାଯିବ, 10 ଟଙ୍କାଟା ସାଙ୍ଗେ ସାଙ୍ଗେ 20 ଟଙ୍କା ବି ହେଇଯିବ। 20 ଟଙ୍କା ହେଲା ଗୋଟେ ସାଧାରଣ ଲୋକ କିଣିପାରିବ ନାହିଁ। ଓକେ, ତେଣୁ ଏଠି ଯେତିକିବେଳେ ଏ ଯୋଉ କ୍ରେଡିଟ୍ ଯୋଉ ସିଷ୍ଟମଟା ଦିଆଯାଏ, ଲୋନ୍ ଯୋଉ ଆମାଉଣ୍ଟ ଦେଇ ଦିଆଯାଏ ବା ରିପୋ ରେଟ୍ ଯୋଉ କମ୍ ଥାଏ, ତାକୁ ସାଧାରଣତଃ ଆମର ଯୋଉ ମୁଖ୍ୟ ବ୍ୟାଙ୍କ ରହିଛି, କେନ୍ଦ୍ର ବ୍ୟାଙ୍କ ଆମେ ଯୋଉଟା କହୁଥାନ୍ତି, କେନ୍ଦ୍ର ବ୍ୟାଙ୍କ କିଏ ନା ଆମର ହେଉଛି RBI। Okay, Reserve Bank of India. RBI କ'ଣ କରେ ନା ମାର୍କେଟରୁ ଯୋଉ ମନି ରହିଥାଏ, ଓକେ, ଟଙ୍କା ରହିଥାଏ, ତାକୁ କ'ଣ କରେ ନା ୱିଡ୍ର କରିନିଏ। ଓକେ, ଯୋଉ ଧର ମନେକର ଆରବିଆଇ କ'ଣ କରେ ନା ବ୍ୟାଙ୍କକୁ ଟଙ୍କା ଦିଏ, ବ୍ୟାଙ୍କ କ'ଣ କରେ ନା ଲୋକାଲ ପର୍ସନକୁ ଟଙ୍କା ଦେଇଥାଏ, ପର୍ସନକୁ ଦେଇଥାଏ। ଓକେ, ପର୍ସନକୁ ଟଙ୍କା ଦେଇଥାଏ। ସେତେବେଳେ କ'ଣ କରେ, ଯୋଉ ଆରବିଆଇ ଯୋଉ ରେଟ୍ ହାରରେ, ଯେତିକି ସୁଧ ହାରରେ ବ୍ୟାଙ୍କକୁ ଲୋନ୍ ଦେଇଥାଏ, ବ୍ୟାଙ୍କ ଯୋଉ ସୁଧ ହାରରେ ପର୍ସନାଲ ଲୋନ୍ ଦେଇଥାଏ, ସେଇଟା ସବୁ ଚେଞ୍ଜ ହେଇଯାଏ। ଅର୍ଥାତ୍ ଆରବିଆଇ ବ୍ୟାଙ୍କକୁ ଯୋଉ ଲୋନ୍ ଦେଇଥାଏ, ସେଇଟାକୁ ଚେଞ୍ଜ କରିଦିଏ, ଯୋଉଟାକି ଆମେ ରିପୋ ରେଟ୍ କହିଥାନ୍ତି। ଓକେ, ରିପୋ ରେଟ୍ କହିଥାନ୍ତି, ସେଟାକୁ ବଢ଼େଇ ଦେଇଥାଏ। ଯଦି ମନେକର 4% ଦଉଥିବ, ତାକୁ 4.5% କରିଦେବ, 4.5% 5% କରିଦିଆର ମଧ୍ୟ ନଜିର ସବୁ ରହିଛି। ଓକେ, ବ୍ୟାଙ୍କ ସେଇଠୁ କ'ଣ କରିବ, ୟା ଉପରେ ଯେତେବେଳେ ପ୍ରେସର ହବ, ଇଏ ସେଇଠୁ ଚେଞ୍ଜ କରିଦେବ। ପର୍ସନକୁ ଯୋଉ ପର୍ସନାଲ ଲୋନ୍ ଯୋଉ 9.5% ଦଉଥିବ, ତାକୁ 12% କରିଦେବ, 13% କରିଦେବ। ଲୋକ ସେଇଠୁ କ'ଣ କରିବେ, ଏତେ ପରସେଣ୍ଟ ଦେଇ ଲୋନ୍ ନେବେ ନା, ପର୍ସନାଲ ଲୋନ୍ ନେବ ନାହିଁ। ଯଦି ନେବ ତାହେଲେ ଅଧିକା ଇଣ୍ଟରେଷ୍ଟ ଦେବ। ମାର୍କେଟରେ ଯଦି ଅଧିକା ପଇସା ତୁ ବ୍ୟବହାର କରିବୁ, ତାହେଲେ ଅଧିକା ଇଣ୍ଟରେଷ୍ଟ ଦେବୁ। ଇଣ୍ଟରେଷ୍ଟ ଦେଲା ମାନେ ନାମଟି ନେବୁ, ଅର୍ଥାତ କ'ଣ କରିବ ନା ନିଶ୍ଚିତ ଭାବରେ କ'ଣ ହବ, ଅଧିକା ଇଣ୍ଟରେଷ୍ଟ ଦେବ। ଅଧିକା ଇଣ୍ଟରେଷ୍ଟ ଦେଇ ଯଦି ଅତି ଆବଶ୍ୟକ ଥିବ ଲୋକ ଇଣ୍ଟରେଷ୍ଟ ନେବ, ନହେଲେ ନେବ ନାହିଁ। ଆଉ କ'ଣ ହେଇଥାଏ ନା ବେଳେବେଳେ ବି କ'ଣ କରିଥାଏ ନା ଜିନିଷର ମଧ୍ୟ ଟ୍ୟାକ୍ସ ବଢ଼େଇ ଦିଆଯାଇଥାଏ। ଓକେ, ବିଭିନ୍ନ ପ୍ରକାର ଟ୍ୟାକ୍ସ ମଧ୍ୟ ବଢ଼େଇ ଗଭର୍ଣ୍ଣମେଣ୍ଟ ଯୋଉ ଯାହା ସବୁ ଟ୍ୟାକ୍ସ ଲଗେଇଥାଏ, ସେ ଟ୍ୟାକ୍ସ ମଧ୍ୟ ବଢ଼େଇ ଦିଆଯାଇଥାଏ। ଆମ ନେକ୍ସଟ ପଏଣ୍ଟ ମୁଁ ତୁମକୁ ଦେଖୁଛି, ଦେଖ, ରାଜସ୍ୱ ସଂକଳନ ପ୍ରକ୍ରିୟାରେ ଯୋଉଟାକି ଆମେ କହିଥାନ୍ତି ଟିକସ। ଓକେ, ଯୋଉଟା ଟିକସ କଥା ଆମେ କହିଥାନ୍ତି, ସେ ଟିକସ ମଧ୍ୟ ବଢ଼େଇ ଦେଇଥାଏ, ଟ୍ୟାକ୍ସ ବଢ଼େଇ ଦେଇଥାଏ। ଆମର ଏଇ ଟ୍ୟାକ୍ସ କ'ଣ ଜିଏସଟି ହିସାବରେ ଲାଗୁଛି, ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ। ସେଠି ଟ୍ୟାକ୍ସ ଯେତେବେଳେ ବଢ଼େଇ ଦେବ, ଧର ମନେକର ଯୋଉଟା 5% ଥିଲା ତାକୁ 12% କରିଦେବ, ଓକେ, କାରଣ ଆମ ଯୋଉ ଡ୍ରେସ୍ ଉପରେ ଥିଲା 12% ଯୋଉ ଜିଏସଟି ଥିଲା, ତାକୁ 18% ଜିଏସଟି କରିଦିଆଗଲା। କାହିଁକି ନା ମାର୍କେଟରେ ଅଧିକା ମନି ଅଛି, ତାକୁ କମେଇ ଦେବା ପାଇଁ 18% କରିଦିଆଗଲା। ନିଅ, କେତେ ଖର୍ଚ୍ଚ କର, ଯାହା ଖର୍ଚ୍ଚ କର। ପେଟ୍ରୋଲ ରେଟ୍ ବି ଏମିତି ବଢ଼େଇ ଦିଆଯାଏ। ବାଇକରେ ଯେଉଁମାନେ ଅଧିକ ଖର୍ଚ୍ଚ କରିଥାନ୍ତି, ସେମାନେ ପେଟ୍ରୋଲ ରେଟ୍ ବି ବଢ଼େଇ ଦିଆଯାଏ। ବିଭିନ୍ନ ପ୍ରକାର ଆଳରେ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର ଯୋଉଟାକି ଗଭର୍ଣ୍ଣମେଣ୍ଟ କୁହାଯାଏ। ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା। ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ ହୁଏ ନା ଯେତେବେଳେ ଟ୍ୟାକ୍ସ ବଢ଼େଇ ଦିଆଗଲା, ଲୋନ୍ ଦିଆଯିବନି, ତାହେଲେ ଗୋଟେ ସାଧାରଣ ଲୋକ ବଞ୍ଚିବ କେମିତି? ଗୋଟେ ସେଇଟା ବି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ସେ କଥା ବି ଚିନ୍ତା କରିବା ଆବଶ୍ୟକ। ଗୋଟେ ସାଧାରଣ ଲୋକ କେମିତି ବଞ୍ଚିବ? ଓକେ, ସେଥିପାଇଁ ତ ପିଡିଏସ୍ ସିଷ୍ଟମ ହେଇଛି ନା। ପିଡିଏସ୍ ସିଷ୍ଟମ ମାନେ କ'ଣ ନା ସାଧାରଣ ବଣ୍ଟନ ବ୍ୟବସ୍ଥା। ଓକେ, ଏ ଯୋଉ ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଉଟା ମଣିଷର ଆବଶ୍ୟକତା, ଅତି ଆବଶ୍ୟକତା ରହିଛି, ମନେକର ରହିଛି ଚାଉଳ, ତାର ମଣିଷର ଆବଶ୍ୟକତା, ଖାଇବ ବଞ୍ଚିବ। କିରୋସିନଟେ ମଣିଷର ଆବଶ୍ୟକତା, ଜାଳିବ, ଲାଇଟ୍ ଟିକେ ପାଇବ। ତାପରେ ଚିନି ବି ଟିକେ ମଣିଷର ଆବଶ୍ୟକତା, ତାପରେ ଆମର ଗହମ ବି ମଣିଷର ଆବଶ୍ୟକତା। ଏଇ ସବୁ ଜିନିଷ ସବୁ ରହିଲା, ତାକୁ କ'ଣ କରେ ନା ଗଭର୍ଣ୍ଣମେଣ୍ଟ ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ, ବିଲୋ ପୋର ଲେଭେଲ, ବିପିଏଲ ଯୋଉ ରହିଛି ବା ଆମର ରେସନ କାର୍ଡ ଯୋଉ ସିଷ୍ଟମ ରହିଛି, ଯୋଉ ମେଜରମେଣ୍ଟ କରାଯାଇଛି ବା ଯୋଉ ମାପକାଠି ରଖାଯାଇଛି, ଏହାକୁ ନିରୂପଣ କେଉଁ ଲୋକ ବିପିଏଲ ରେ ଆସିବେ, କେଉଁ ଲୋକ ରେସନ କାର୍ଡ ଆସିବେ, ତାକୁ ଏକ ନିର୍ଦ୍ଦିଷ୍ଟ ଆକାରରେ ତାକୁ କ'ଣ କରିଦିଆଯାଇଛି ନା ଚିହ୍ନଟ କରିଦିଆଯାଇଛି। ଓକେ, ଚିହ୍ନଟ କରିଦେବା ଫଳରେ ସେମାନେ କ'ଣ କରିବେ ନା ଆବଶ୍ୟକତା ଜିନିଷ ତାକୁ ସେମାନଙ୍କୁ ଦିଆଯାଇଥାଏ। ଓକେ, ତାପରେ ଆଉ କ'ଣ ଅଛି ନା ଶାସନଗତ ଦର ବ୍ୟବସ୍ଥା। ଶାସନଗତ ଦର ବ୍ୟବସ୍ଥା କ'ଣ ହେଇଥାଏ ନା ବେଳେବେଳେ କ'ଣ କରିଥାନ୍ତି ନା MSP, minimum support price. Okay, minimum support price ମଧ୍ୟ ସ୍ଥିର କରିଥାନ୍ତି, ସରକାର ସ୍ଥିର କରିଥାନ୍ତି। ମନେକର ଧାନକୁ ତମେ ମାନେ 2900 ଟଙ୍କାରେ ହିଁ ଚାଷୀ ବିକିବେ ଏବଂ ତୁମେ ମାନେ କିଣିବ। ବେଳେବେଳେ ବି ମଧ୍ୟ କ'ଣ ଗଭର୍ଣ୍ଣମେଣ୍ଟ ବି ମଧ୍ୟ ନିଜ ଖୋଲିଥାଏ, ଯୋଉଟା ମଣ୍ଡି ଯୋଉ କୁହନ୍ତି ନା, ମଣ୍ଡି ଖୋଲିଲା, ମଣ୍ଡି ତିଆରି କରିଥାଏ ସୋସାଇଟି ମାନଙ୍କର, ସେମାନଙ୍କ ଜରିଆରେ କ'ଣ କରିଥାଏ ନା ବିକ୍ରୟ କରିଥାନ୍ତି ଚାଷୀ ଧାନ, ଚାଉଳ ଆଦି, ଧାନ ଆଦି ବିକ୍ରୟ କରିଥାନ୍ତି। ଓକେ, ତାର ବି ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ସ୍ଥିର କରିଦେଉଛନ୍ତି ଯେ ମିନିମମ୍ 2900 ଟଙ୍କାରେ ହିଁ ଧାନ କି ଗହମ କି ବିରି କି କୋଳଥ ବିକ୍ରି କରାଯିବ। ସେଇଠି ଯାଇ ନିର୍ଦ୍ଦିଷ୍ଟ ରେଟ୍ ମଧ୍ୟ ଫିକ୍ସ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଓକେ, ଏଇଟା ରହିଛି ଶାସନଗତ ଦର ବ୍ୟବସ୍ଥା। ଆହୁରି ମଧ୍ୟ ଶାସନଗତ ଦର ବ୍ୟବସ୍ଥାରେ କ'ଣ ଆସିବ ନା ଯେଉଁମାନେ ଅସାଧୁ ବ୍ୟବସାୟୀ କଥା ଆମେ ଯୋଉ ଆଲୋଚନା କରୁଥିଲେ, ତାଙ୍କୁ ଧରୁଛନ୍ତି, ତାଙ୍କୁ ଧରିବା ପାଇଁ ଏକ ସ୍କ୍ୱାଡ ଗଠନ କରୁଛନ୍ତି, ତାକୁ ଧରୁଛନ୍ତି, ତାପରେ ଫାଇନ ପକାଉଛନ୍ତି, ଦଣ୍ଡ ବିଧାନ କରୁଛନ୍ତି। ଏହା ବି ମଧ୍ୟ କ'ଣ କରିଥାଏ ନା ଶାସନଗତ ଦର ବ୍ୟବସ୍ଥା ଭିତରେ ମଧ୍ୟ ଅନ୍ତର୍ଭୁକ୍ତ ହେଇଥାଏ। ଏତିକି ହିଁ ରହିଲା ତୁମମାନଙ୍କର ଆଜି ଏକୁ। ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ କହିଦେଉଛି ଦରବୃଦ୍ଧି କିପରି ନିରୂପଣ କରାଯାଏ। ଦରବୃଦ୍ଧି ହେଉଛି ଗୋଟେ ହେଲା ପାଇକାରୀ ଦର ସୂଚକ, ଆଉ ଗୋଟେ ହେଲା ଖାଉଟି ଦର ସୂଚକ। ପାଇକାରୀ ଦର ସୂଚକ କେତେଟା ନିରୂପଣ କରାଯାଇଛି? 460ଟି। ଯୋଉ ପାଇକାରୀ ଦର ସୂଚକ ବଢିଲେ ଖାଉଟି ଦର ସୂଚକ ହୋଇଥାଏ ଏବଂ ଏହିପରି ଭାବରେ ଦରବୃଦ୍ଧି ହୋଇ ନିରୂପଣ କରାଯାଇଥାଏ। ଆମ ଦେଶରେ କେତୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ମୁଁ ତମକୁ କହିଥିଲି 460ଟି। ଖାଉଟି ଦର ବୃଦ୍ଧି ହେଲେ କେଉଁମାନେ ଅସୁବିଧା କରନ୍ତି? ଖାଉଟି ଦର ବୃଦ୍ଧି ହେଲେ ସାଧାରଣତଃ ନିମ୍ନ ଶ୍ରେଣୀର, ଓକେ, ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେଇମାନେ ହିଁ ଅସୁବିଧା ଭୋଗ କରନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତି। ବଜାରରେ କୌଣସି ସାମଗ୍ରୀ ଯୋଗାଣ ଠାରୁ ଚାହିଦା ଅଧିକ ହେଲେ କି ପ୍ରକାର ଅସୁବିଧା ହୁଏ ନା ପ୍ରାକୃତିକ ଅଭାବ ସୃଷ୍ଟି ହୁଏ, ଓକେ, ବା ଦରବୃଦ୍ଧି ଘଟିଥାଏ। କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକ ହେଲେ, ଯୋଗାଣ ନାହିଁ କିନ୍ତୁ ଆବଶ୍ୟକତା ଅଧିକ, ସେଠି କ'ଣ ସେଇ ଦ୍ରବ୍ୟର ଦର ବୃଦ୍ଧି ଘଟିଥାଏ। ଭାରତର ସର୍ବୋଚ୍ଚ ବ୍ୟାଙ୍କ କ'ଣ? ମୁଁ ତମକୁ କହିଛି ଆରବିଆଇ। ଆରବିଆଇ ହେଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ମହଜୁଦଦାରୀ କାହାକୁ କୁହନ୍ତି? ମହଜୁଦକାରୀ ହେଉଛି ମାର୍କେଟରେ ବା ବଜାରରେ ଯେତିକି ଆବଶ୍ୟକତା ଅନୁଯାୟୀ ବା ବିକ୍ରି ଅନୁଯାୟୀ ଅଧିକ ଜିନିଷକୁ ଲୁଚେଇ ରଖିବାକୁ ଆମେ କ'ଣ କହିଥାଏ? ମହଜୁଦକାରୀ କୁହାଯାଏ। ଖାଉଟି କିଣୁଥିବା ଜିନିଷ କେତେବେଳେ ମହଙ୍ଗା ହୁଏ? ଯେତେବେଳେ କ'ଣ ହେଇଥାଏ ଆବଶ୍ୟକତା ଅନୁଯାୟୀ ବା ସରି ଚାହିଦା ଠାରୁ ଯୋଗାଣ କମ୍ ଥାଏ। ଚାହିଦା ଠାରୁ ଯୋଗାଣ କମ୍ ଥିଲେ ସେତେବେଳେ ଜିନିଷ କ'ଣ ହେଇଥାଏ? ମହଙ୍ଗା ଥାଏ। ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ ନା ପିଡିଏସ୍। ପିଡିଏସ୍ ହେଉଛି ତୁମର କ'ଣ ନା ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ଲୋକମାନଙ୍କୁ ସରକାର ଏକ ନିର୍ଦ୍ଦିଷ୍ଟ ଦରରେ, ଏକ କମ୍ ସ୍ୱଳ୍ପ ଦରରେ ସେମାନଙ୍କୁ ଆବଶ୍ୟକ ଜିନିଷ ଯୋଗେଇଥାନ୍ତି। ସେ ଜିନିଷ ଭିତରେ କିଏ ରହିଲା ନା ଚାଉଳ, ଚିନି, ଗୁଡ଼, ଚିନି, କିରୋସିନ, ଏଗୁଡ଼ା ସବୁ ରହିଲା ସାଧାରଣ ବଣ୍ଟନ ବ୍ୟବସ୍ଥା, ହେଲା କି? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ତୁମେ ମାନେ ଏଟା ଦେଖିପାରିବ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଉଟା କି ମୁଁ ତମକୁ କହିଲି ପାଇକାରୀ ଦର ସୂଚକ ଯୋଉଟା 460ରେ ଦିଆଯାଇଛି, ବା ତମର ପିଡିଏସ୍ ରେ ଯୋଉ ବା ସାଧାରଣ ବଣ୍ଟନ ବ୍ୟବସ୍ଥା ଯୋଉ ଜିନିଷ ଗୁଡ଼ିକ ଦିଆଯାଇଛି ସେଟା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ଦୁଇଟା ପଏଣ୍ଟ ଲେଖିବ। ଦରବୃଦ୍ଧି କାହାକୁ କୁହାଯାଏ ନିଶ୍ଚିତ ଭାବେ ଲେଖିବ ଯେ ପାଇକାରୀ ଦର ସୂଚକ ଅନୁଯାୟୀ ହିଁ ଖାଉଟି ଦର ସୂଚକ ବୃଦ୍ଧି ଘଟିଥାଏ, ଯାହାଫଳରେ ଦର ବୃଦ୍ଧି ଘଟିଥାଏ। ପାଇକାରୀ ଦର ସୂଚକ କାହାକୁ କହିବା? ଯୋଉଟା କି 460 କଥା ଆଲୋଚନା କରିବ, ସେଟା ଲେଖିବ। ଖାଉଟି ଦର ସୂଚକ କାହାକୁ କହିବା? ଯୋଉଟା କି ଶ୍ରମିକ ଶ୍ରେଣୀଙ୍କ ପାଇଁ, ଶ୍ରମିକ ଶ୍ରେଣୀ ସାଧାରଣତଃ ବ୍ୟବହାର କରିଥାଏ, ସେ ପଏଣ୍ଟକୁ ନିଶ୍ଚିତ ଭାବେ ଲେଖିବ। ଦରବୃଦ୍ଧି ରୋକିବାର ରାଜସ୍ୱ ପ୍ରତିକାର କ'ଣ? ରାଜସ୍ୱ ପ୍ରତିକାର କଥା ମୁଁ କହିଲି ଯେ ଟିକସ ବଢେଇ ଦିଆଯାଏ, ଟିକସ ବଢେଇ ଦିଆଯାଏ। ଆଉ କ'ଣ ହେଇଥାଏ ନା କ'ଣ ହେଇଯାଏ ମାର୍କେଟରୁ ବା ବଜାରରୁ ମୁଦ୍ରା କ'ଣ କରେ କମେଇ ଦିଆଯାଇଥାଏ। ଓକେ, ଏହା ହିଁ ରହିଥିଲା ତୁମମାନଙ୍କର କ୍ୱେଶ୍ଚନ ଆନ୍ସର ଏବଂ ପୁରାପୁରି ବିଷୟଟି। ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟି ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଧନ୍ୟବାଦ।